ବନରେ ଏକ ନାରୀର କଣ୍ଠସ୍ୱର ଶୁଭୁଛି। କିଏ ନାରୀ, କଣ ପାଇଁ ରୋଦନ କରୁଛି? ଯିବା ଟିକେ ପାର୍ବତୀ ବନରେ ବୁଲି ଆସିବା, ଦେଖିବା ସେ ନାରୀ କଣ ପାଇଁ କାନ୍ଦୁଛି। କିଏ ନାରୀ ଆଉ କିଏ ସେ କାନ୍ଦୁଛି କାହିଁ ଏ ବନ ଭିତର? ତା କାନ୍ଦରେ କନ୍ଦାଉଛି ଏ ଗଛ ପତର। ଆହା କି ସୁନ୍ଦର, ଆହା କି ସୁନ୍ଦର ଶୁଭୁଅଛି ସେ ବାଳାର ଗଳା ସ୍ୱର। ଆହା କି ସୁନ୍ଦର। ପାଶେ ଆସି ପଚାରଇ ଆରେ ନାରୀ ମଣି, ନ କାନ୍ଦ ନ କାନ୍ଦ ମତେ ପାରିବୁ କି ଚିହ୍ନି? ଏ ମୋହର ଶଳା, ଏ ମୋହର ଶଳା, ଶୋଇଛି କାହିଁକି ଏଠି କହରେ ଅବଳା? ଏ ମୋହର ଶଳା।
କିପରି ମୁହିଁ ଦେଖି ନାହିଁ ଦିନେ, ନଣନ୍ଦଙ୍କ କଥା ମୋର ପଡ଼ି ନାହିଁ ମନେ। ଯେବେ ବନ୍ଧୁ ମୋର, ଯେବେ ବନ୍ଧୁ ମୋର, ଶ୍ୱଶୁରଙ୍କ ନାମ କିସ କହ ମୋ ଆଗର, ଯେବେ ବନ୍ଧୁ ମୋର।
ତେବେ ମୁଁ କହୁଛି ଶୁଣ। ବାଳୁତ ବୟସେ ବିବାହ ହୋଇଥିଲି ମୁହିଁ, ତେଣୁ ଶ୍ୱଶୁରଙ୍କ ନାମ ମୋର ମନେ ନାହିଁ। ମୁଁ ଚିହ୍ନିଛି ତୋତେ, ମୁଁ ଚିହ୍ନିଛି ତୋତେ, ପର ବୋଲି ଦୂର କରି ନ ଦିଅ ତୁ ମତେ। ମୁଁ ଚିହ୍ନିଛି ତୋତେ।
ବିପଦ କାଳେ ଆସି ପଚାରିଲା ଯେବେ, ବନ୍ଧୁ ବୋଲି କିବା ନାସ୍ତି କରିବି ମୁଁ ଭଲେ, ସେ ଉପାୟ କର, ସେ ଉପାୟ କର, କିପରି ବଞ୍ଚିବେ ମୋର ପ୍ରାଣର ଈଶ୍ୱର, ସେ ଉପାୟ।
ସେଥିପାଇଁ ମନରେ ତୁ ନ କର ଶୋଚନା, ରାଉଳ ବୈଦ ଡାକିଆରେ ସୁଲୋଚନା କରାଇବା ଭଲ, କରାଇବା ଭଲ। ଗୀତରେ ଭଣିଲେ ବାବା ଶ୍ରୀ ଚନ୍ଦ୍ରଶେଖର, କରାଇବା ଭଲ। ଓ ରାଉଳ ବଦେ, ଓ ରାଉଳ ବଦେ।
କିଏ ସେ କହୁଛ?
ଆରେ ଭାଇ, ଆମେ ଜଣେ।
ବିଦେଶୀ ଡକଉଛୁ।
କଣ ପାଇଁ ଡକଉଛ?
ଜଣେ ରୋଗୀ ଦେଖିବ।
ଆମ ଇଆଡ଼େ ପୁରା ଗଣ୍ଡା ଗଣ୍ଡା ରୋଗୀ ପଡିଛି।
ଆରେ ଭାଇ, ଆମେ ଜାଣିଛୁ ତମ ଦୁଆରେ ଗଣ୍ଡା ଗଣ୍ଡା ରୋଗୀ ଥିବେ, ତେଣୁକରି ଆମେ ବାହାରୁ ଆସିଛୁ, ଗୋଟେ ରୋଗୀ ଆଣିକି ଦେଖିବା ଆସ।
ବାହାରୁ ଆସିଛ?
ଆଜ୍ଞା।
କୋଉଠୁ?
ଆଜ୍ଞା, ଆସୁ କନ୍ଧମାଳରୁ।
ଆଉ ତାହେଲେ ଗଲେ ମାଲପତ୍ର ମିଳିବ ତ?
ଆଜ୍ଞା, ମାଗଣା କିଏ କଣ କୋଉଠି କଲାଣି?
ତାହେଲେ ମିଳିବ ତାହେଲେ?
ଆଜ୍ଞା, ଆସନ୍ତୁ।
ତାହେଲେ ଯିବା ଆଉ କଣ।
ଆସନ୍ତୁ ଆସନ୍ତୁ।
ନାରେ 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 ନା ନାରେ। କିଏ ସେ କହୁଥିଲ?
ଭାଇ, ଆମେ ଡକଉଥିଲୁ।
ତମେ ଡକଉଥିଲ?
ଆଜ୍ଞା।
କଣ ପାଇଁ ଡକଉଥିଲ କହିଲ?
ଜଣେ ରୋଗୀ ଦେଖିବ।
ରୋଗୀ ଦେଖିବାକୁ?
ଆଜ୍ଞା।
ଏଇ ଚାଲୁଲ ଦେଖିବା।
ଆଜ୍ଞା, ଆସନ୍ତୁ।
ଚାଲନ୍ତୁ।
ଆସନ୍ତୁ ଆଜ୍ଞା। ଆଜ୍ଞା, ଏଇଠି ଦେଖନ୍ତୁ, ଏଇଠି ପକେଇଛୁ।
ଏଇଠି ପକେଇଛ?
ଆଜ୍ଞା।
କେତେବେଳୁ ଆଇଲଣି?
ଏଇ ଅଧଘଣ୍ଟା ହବ ଆଉ।
ଅଧଘଣ୍ଟା ହେଲା ଆଇଲଣି?
ଆଜ୍ଞା।
ସିଏ କିଏ ସେ?
ସିଏ ତା ସ୍ତ୍ରୀ।
ସ୍ତ୍ରୀ ତା ନାଁ କଣ?
ତା ନାଁ ଚଢଉଣୀ।
ସିଏ?
ସେ ତା ସ୍ୱାମୀ ଚଢେୟା।
ଚଢେୟା?
ଆଜ୍ଞା।
ହଉ ତାହେଲେ ମୁଁ ଦେଖୁଛି ଆଉ।
ଆଜ୍ଞା, ଦେଖନ୍ତୁ ଟିକେ।
ହଉ। ହେଲେ କଣ ହେଇଛି ମୁଁ କହୁଛି, ମୋ ଶୁଣୁ। ଆରେ ରାଉଳ କହିବାଣୀ ଶୁଣ ଚଢ଼େୟା ରମଣୀ, ମୁଇଁ ପୁରୁଣା ବୈଦ ଜାଣଇ ପଦ ହେ। ଆରେ ବୁଲିଛି ଅନେକ ଦେଶ, ତା ନାମ କହିବି କିସ, ରାଜ୍ୟ ଯେତକ ବୁଲିଛି ମନେ ରଖିଛି। ଆରେ ସତେ ସତେ ମଳୁ ମୋର ଥାଆନ୍ତି ଦାଣ୍ଡ ଦୁଆର, କହିଲେ ରୋଗର କଥା ହୋଇବ ପୋତାଏ।
ଆଜ୍ଞା, କଣ ହେଇଛି କହୁନାହାନ୍ତି?
କଣ ହେଇଛି କହି?
ଆଜ୍ଞା, ଟିକେ ଭଲରେ ଦେଖନ୍ତୁ, ଆପଣ ତ ବଡ ବୈଦ୍ୟ ବୋଲି ନାଁ ଶୁଣିକି ଆସିଛୁ।
ତାହେଲେ ଆଉ ଥରେ ଦେଖିବି।
ଆଉ ଦେଖିକି ଟିକେ କହିବେ ନା ଆଉ।
ହଁ ହଉ, ଆଉ ଆଉ ଟିକେ ଦେଖୁଛି।
ଦେଖନ୍ତୁ। ହଁ, ଟିକେ ଭଲରେ ଦେଖନ୍ତୁ।
ହଉ।
ଆଜ୍ଞା।
ଏ କେତେବେଳୁ ଆଣିକି ପକେଇଲୁଣୁ କିରେ?
ଆଜ୍ଞା, ଅଧଘଣ୍ଟା ହବ ପରା।
ଅଧଘଣ୍ଟା ହେଲା ଇଏ ନୁହଁ।
ଆଉ କେତେବେଳେ କହୁଛନ୍ତି?
ତମ୍ବା ବର୍ଣ୍ଣ ପଡିଗଲାଣି ପୁରା।
ତମ୍ବା ଭଲ ପଡ଼ିଯାଇଛି।
ହଁ,
ତାହେଲେ କେମିତି କ'ଣ ଭଲ ହବ ଆଜ୍ଞା କହୁନାହାନ୍ତି? ତମ୍ବା ଭଲ ଯଦି ପଡ଼ିଛି, କ'ଣ ହେଇଛି କହିବେ ନା ଆଉ।
ଯାହା ଯାହା ହେଇଛି ମୁଁ ତତେ କହୁଛି।
ହଁ, କୁହନ୍ତୁ ଆଜ୍ଞା।
ଆରେ ସର୍ପ ଧଂସିବା ଦେଖିଛି, ଅନେକ ଭଲ କରିଛି, ଏଡ଼େ ଅଲଖଣା ସଖୀ ନାହିଁ ମୁଁ ଦେଖିଏ।
ତାହେଲେ ଆଜ୍ଞା ଆକୁ ସର୍ପଦଂଶନ କରିଛି।
ସର୍ପ ଦଂଶନ କରିଛି।
ଆଜ୍ଞା, ତାହେଲେ ଆପଣ ଭଲ କରିପାରିବେ ତ?
ଆଉ ଥରେ ଚେଷ୍ଟା କରୁନାହାନ୍ତି।
ଆଉ ଥରେ ଚେଷ୍ଟା କରିବି।
ହଁ, ଟିକେ ମନ୍ତ୍ର ପଢିକି ପଢନ୍ତୁ।
ଟିକେ ଭଲରେ ମନ୍ତ୍ର ଫନ୍ତ୍ର ପଢିକି, ଆପଣ ତ ବୈଦ୍ୟ ଲୋକ, ଗଦ ଫଦ ଟିକେ ଦିଅନ୍ତୁ।
ଆରେ ଆମ ବୋପା ଅଜା 14 ପୁରୁଷରେ ବୈଦ୍ୟ କାମ କରି ଆମେ ଆସିଲୁ।
ହଁ, ଆପଣ ବୋପା ଅଜା କରିଛନ୍ତି, ଆପଣ ଟିକେ କରନ୍ତୁ, ଟିକେ ଭଲ କରନ୍ତୁ, ଆଉ କଣ କରିବା।
ତାହେଲେ ଭଲ କରିବି।
ହଁ।
ଆମ ମାଲଟା ଆଣନୁ, ମୁଁ ଭଲ କରିଦେବି ତ। ଆଉ କଣ
ହଁ, ମାଲ ତ ନିଶ୍ଚିତ ଦିଆହବ ମାଲ।
ହଁ, ମାଲ ଦିଆ, ମାଲ ଦିଆ ହବ।
ଦିଆହବ?
ହଁ, ସାଙ୍ଗେ ସାଙ୍ଗେ ଦେଇ ଦଉଛୁ।
କୋଉଥରେ ଦବ? ହଁ, ହଉ ତାହେଲେ ମୁଁ ଦେଖୁଛି ଆଉ ଟିକେ। ମାନେ ମୋ ଅଜା ଗୁରୁ ଯୋଉଟା ମତେ ଶିଖେଇଛନ୍ତି ପୁଅ, ମଲା ମଣିଷ ଉଠିକି ବସିବ।
ହଁ, ସେଇ ମନ୍ତ୍ର ପଢିକି ଦେଖା। ହଁ, ଦେଖି।
ଦେଖିଆ ଆଜ୍ଞା, କେମିତି ଉଠଉଛନ୍ତି ମାଲ। ଉଠନ୍ତୁ, ମାଲଟା ଆଇଲା।
ମାଲ ପୁଅ, କେତେ ବାଟରୁ ମୁଁ ଆଇଛି ଜାଣିଛୁ କି ନାହିଁ?
ହଁ, କେତେ ବାଟରେ ଅଛନ୍ତି?
ତୁ ଆଇଲୁ କନ୍ଧରିଆରୁ, ମୁଁ ଆଇଲୁ କୋଉଠୁ ଜାଣିଛୁ?
ଆଜ୍ଞା।
ଟାଉନରୁ।
ଆଜ୍ଞା।
ଟାଉନକୁ ରାସ୍ତା ଖର୍ଚ୍ଚ କେତେ ଜାଣିଛୁ କି ନାହିଁ?
ଆଜ୍ଞା, ଆମେ କନ୍ଧମାଳରୁ ଆସିଥିଲୁ ଏଠି ପକ୍ଷୀ ଧରିବାକୁ, ଆପଣଙ୍କ ପାଖର ଘର ବୋଲି ଡାକିଦେଲୁ।
ପକ୍ଷୀ ଧରିବାକୁ ଆସିଥିଲୁ?
ଆଉ
ତମେ ଆସିଥିଲ ପକ୍ଷୀ ଧରିବାକୁ?
ସିଏ ଆସିଥିଲେ, ମୁଁ ତାଙ୍କ ସାଥିରେ ଆସିଥିଲି, ବନ୍ଧୁ।
ତମେ ତାହେଲେ ବନ୍ଧୁ, ତାଙ୍କ ସାଥିରେ ଆସିଛ।
ଆଜ୍ଞା। ଆଜ୍ଞା।
ହଉ, ଟିକେ ଦେଖନ୍ତୁ, ଦେଖନ୍ତୁ।
ହଁ, ମୁଁ ଦେଖୁଛି।
ଦେଖନ୍ତୁ ଟିକେ। ହଁ, ଦେଖନ୍ତୁ।
ଆଉ ଏଇଟା ଲାଷ୍ଟ ପ୍ରୟୋଗ।
ଆଉ ମାଲଟା ନେଇଯାଅ, ଦେଖିଦିଅନ୍ତୁ।
ଏତିକିରେ କଣ ପୁଅ ଚଳିବ ପୁଅ?
ଚଳେଇ ଦିଅନ୍ତୁ।
2000 ଦିଆଯିବ,
ଆଉ
ରାତି ପାଇଲାଣି, ଏଇ 20ରେ ଚଳିବ?
2000 ଦିଆଯିବ ନା।
2000?
ହଁ,
ଆମେ ଦେଖିକି ପରୀକ୍ଷା କରୁଛୁ 2000 ଟଙ୍କାଟା କେମିତିଆ।
ଇଏ ହଉଛି ଗରିବ ଅନୁଷ୍ଠାନ, ତେଣୁକରି ଏତିକିରେ କାମ ଚଳାନ୍ତୁ।
ଟଙ୍କାଟା ଦରକାର ପୁଅ, ଗରିବ ଅନୁଷ୍ଠାନ, ବିନା ମୂଳରେ କାମ
ହଉ ହଉ, ଦେଖନ୍ତୁ,
ହଉ, ଧରନ୍ତୁ ଆଜ୍ଞା।
ହେଲା।
ଆଜ୍ଞା,
ନିଅନ୍ତୁ, ଦେଖନ୍ତୁ।
ହଉ, ମାଲଟା ପଛରେ ଦବୁ, ମୁଁ ଟିକେ ଆଗ ଦେଖିଦିଏ।
ହଉ ତାହେଲେ ଦେଖନ୍ତୁ ଆଜ୍ଞା।
ହଉ,
ହଁ ଆଜ୍ଞା।
ମୋ ଲାଷ୍ଟ ମନ୍ତ୍ର ମୁଁ ଏଥର ମାରୁଛି।
ଆଜ୍ଞା, ମାରନ୍ତୁ।
ହଉ।
କଣ ଆଜ୍ଞା, ଚେରମୂଳି ପାଉନାହାନ୍ତି କି?
ଆରେ ସେ ଚେର ମୁଟା ମୁଁ କୋଉଠି ଥୋଇଛି, ଖୋଜୁଛି ରହବେ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
କେତେ ଝୁଲାମୁଣିଆ ଭିତରେ ଜାଣିଛୁ କି ନାଇଁ କହିଲୁ?
ହଁ, ବୈଦ୍ୟ ଲୋକ ତ ଝୁଲାମଣି।
କୋଉ ପଟେ ରହିଥିବ?
ହଁ, ଝୁଲାମଣି ଆଣିଛନ୍ତି, ଦେଖିବେ ନା ଆଉ।
ମାରିଲା ପୁଅ।
ହଁ, ବାହାରିଲା ଆଜ୍ଞା, ଟିକେ କାମ କରନ୍ତୁ ତାହେଲେ।
ହଁ, ହଉ। ଆରେ ଉଠିକି ବାଗିଆ। ଆରେ ଉଠୁ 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 ବେଗୁନିଆ ଜାତେ, ଡାହାଣୀ ଖାଉଛି ବୁକୁରେ ବସି। ଉଠୁ ଉଠୁ ରେ ପୁଅ, ଧୂଳି।
ଏ ବଦେ, ଓ ବଦେ, ଓ ବଦେ,
ଓ, କଣ ପେଟେଇକି ଲାଗିବ ତମେ? ଓ ବୈଦେ, ଏ ବୈଦ୍ୟ ପାରିବନି।
ବଦେ, ଓ ବଦେ।
ବୈଦ୍ୟ କଣ ପାରିବନି?
କଣ କିରେ ପୁଅ?
ଆଜ୍ଞା, କିଏ ଧୂଳି ଛାଡୁଛି?
ସେ ମୋ ବୋପା ଯେ 14 ପୁରୁଷ ଯୋଉ ମନ୍ତ୍ର ମାଇଲେ ମଲା ପୁଅ ଉଠିକି ବସେ, ସେ ମୋ ମନ୍ତ୍ର ଧୂଳି ଆଜି କାମ କଲାନି ଏଠି ନା।
ଆଜ୍ଞା। ଆଜ୍ଞା, କାମ କରୁନି। ଆଉ ଆପଣ ତାହେଲେ କାମ କରୁନି କେମିତି କଣ?
କୋଉ ଭଳିଆ ଗୋଖର ପୁଅ ମାରିଛି କିରେ ଆକୁ?
ତାହେଲେ କେମିତି କଣ ହବ କହିଲେ?
କେମିତି କଣ ହବ କହୁନାହାନ୍ତି ଆଜ୍ଞା?
କେମିତି କଣ ହବ?
ହଁ, କହିଦିଅନ୍ତୁ।
ଆଜ୍ଞା,
ମୁଁ ତ ସବୁ କହିଦେବି। ଆଉ କଣ
ହଉ।
ଉପାୟଟାରେ ବତେଇ ଦେଇକି ଯାଆନ୍ତୁ।
ତାହେଲେ ଉପାୟଟା ମୁଁ ତତେ ବତେଇ ଦଉଛି କେମିତି କଣ ହବ।
ଆଜ୍ଞା ଆଜ୍ଞା, ହଁ କୁହନ୍ତୁ ଆଜ୍ଞା।
ତାହେଲେ କହୁଛି ଶୁଣି। ଆଉ ଆରେ ସେବକ ଡକାଇ ହର ଅଭିଷେକ ବେଗେ କର, ତେବେ ବଞ୍ଚିବ ତୋ ସାଇଁ ଯାଉଛି ମୁହିଏ।
ତାହେଲେ ଆଜ୍ଞା ସେବକ ଡକେଇବାକୁ ପଡ଼ିବ।
ହଁ,
ଆଜ୍ଞା ସେବକ ଡକେଇବୁ ଯେ କୋଉଠିକି ନବୁ, କୋଉ ମନ୍ଦିରକୁ ନବୁ, କୋଉ ସେବକକୁ ଡାକିବୁ?
କୋଉଠିକି ନବୁ ସବୁ ଆଡ୍ରେସ ବତେଇବି,
ଆଡ୍ରେସଟା ଦିଅନ୍ତୁ। ଆଡ୍ରେସ ବତେଇଲେ ଆମେ ଯିବୁ କୁଆଡେ? ମତେ ବାହାର ଲୋକ କେମିତି ଜାଣିଲୁ?
ବାହାର ଲୋକ କିଛି ଜାଣିନୁ। ତାହେଲେ ସବୁ କହିବି ତତେ।
ହଁ କୁହନ୍ତୁ ଆଜ୍ଞା, କୁହନ୍ତୁ ଆଜ୍ଞା।
ତାହେଲେ କହୁଛି ଶୁଣୁ। ସେବକ ଡକାଇ
ସେବକକୁ ଡକେଇବାକୁ ପଡ଼ିବ ଆଜ୍ଞା,
ହର ଅଭିଷେକ କଲେ, ହଁ, ହରଙ୍କୁ ଅଭିଷେକ କଲେ ତୁମ ସାଇ ନିଶ୍ଚିତ ଜୀବନାଶ ଫେରି ପାଇବ।
ହରଙ୍କୁ ଅଭିଶାପ କରିବାକୁ ପଡ଼ିବ ଆଜ୍ଞା। ଆଜ୍ଞା ଆଜ୍ଞା,
ଆଉ କୋଉଠିକି ନବୁ ମୁଁ ତତେ କହିଦଉଛି ଶୁଣୁ।
ହଁ କୁହନ୍ତୁ ଆଜ୍ଞା।
ରାଜସୁନାଖେଳା ଗଣେଶ ବଜାର, ସେଠାରେ ପ୍ରଭୁ ନୀଳକଣ୍ଠେଶ୍ବର ବିରାଜମାନ।
ଆଜ୍ଞା ରାଜସୁନାଖେଳା, ଗଣେଶ ବଜାର, ପ୍ରଭୁ ନୀଳକଣ୍ଠେଶ୍ବର ବିରାଜମାନ କରୁଛନ୍ତି ଆଜ୍ଞା।
ହଁ, ତାଙ୍କରି ପ୍ରାଙ୍ଗଣରେ ନେଇ ପକେଇଲେ ତୁମ ସାଇ ନିଶ୍ଚିତ ଜୀବନାଶ ଫେରି ପାଇବ।
ଆଜ୍ଞା ଆଜ୍ଞା, ନୀଳକଣ୍ଠେଶ୍ବର ମନ୍ଦିରକୁ ନେବାକୁ ପଡ଼ିବ ତାହେଲେ। ଆଉ ଆଜ୍ଞା ସେବକଙ୍କ ନାଁଟା କଣ, ଫଳ ମୂଳ ଆସିବ କଣ କହୁନାହାନ୍ତି?
ହଁ,
ଭୋଗରାଗ
ଭୋଗରାଗ ପୁଣି କଣ ଆସିବ ତତେ କହିବାକୁ ପଡିବ ନା?
ଆଉ କହିବେନି କେମିତି ହବ?
ତାହେଲେ ଶୁଣ, ପ୍ରଥମେ ଆଣିବୁ ନଡ଼ିଆ, ତାପରେ ଆଣିବୁ କଦଳୀ, ତାପରେ ଆଣିବୁ ଟଭା, ତାପରେ ଆଣିବୁ ନବାତ, ତାପରେ ଆଣିବୁ ଧୂପକାଠି ଦିଆସିଲି।
କୁହନ୍ତୁ ଆଜ୍ଞା। ନଡ଼ିଆ ଆଣିବି, କଦଳୀ, ଟଭା, ନବାତ, ଧୂପକାଠି ଆସିଲି
ଆଉ ପ୍ରଭୁଙ୍କର ମେନ୍ ଜିନିଷଟା କଣ ଜାଣିଛୁ ପୁଅ?
ଆଜ୍ଞା।
ପ୍ରଭୁଙ୍କର ଯୋଉଟା ପ୍ରଥମେ ଲାଗି ହବ ବେଲପତ୍ର ଆଉ ଫୁଲ।
କଣଟା ଆଜ୍ଞା କହୁନାହାନ୍ତି? ବେଲପତ୍ର ଆଉ ଫୁଲ
ବିନା ବେଲପତ୍ର ପୂଜା ହେଇପାରିବ ନାହିଁ ନିଶ୍ଚିତ ଭାବରେ।
ନାଇଁ ଆଜ୍ଞା, ଆଣିବାକୁ ପଡ଼ିବ ଆଉ। ଆଜ୍ଞା ଆଜ୍ଞା ଆଜ୍ଞା, ମହାପାତ୍ରଙ୍କ ନାଁଟା ଟିକେ କହୁନାହାନ୍ତି, ଆମେ ପୁଣି କାହାକୁ ପୁଣି ପଚାରିବୁ?
ମହାପାତ୍ର ନାଁଟା ବି କହିବାକୁ ପଡିବ।
ହଁ, ମାଳି ମହାପାତ୍ର ନାଁଟା କହିବାକୁ ପଡ଼ିବ ନା ଆଉ।
ହଉ, ମୁଁ ତତେ କହିଦଉଛି ତା ଆଡ୍ରେସଟା କୋଉଠି।
ଆଜ୍ଞା ଚାଲନ୍ତୁ
ଏ ଯୋଉ ଗୋଟେ ଭଙ୍ଗା କୋଠା ଘର ଦେଖୁଛୁ ପୁଅ?
ଆଜ୍ଞା। ଭଙ୍ଗା କୋଠା ଘର ତ?
ହଁ, ଏଇ ଯୋଉ ଭଙ୍ଗା କୋଠା ଘରଟା, ତା ପାଖରେ ଗୋଟେ ଗଛ ଅଛି, ଗଛ ପାଖରେ ଗୋଟେ ଚାଳିଆ ଘର ଦେଖେ।
ଆଜ୍ଞା ଆଜ୍ଞା, ଗଛ ଅଛି ଆଜ୍ଞା, ଚାଳିଆ ଘର ଆଜ୍ଞା ଅଛି।
ଏବେ ଆସିକି ସେଇ ଜଙ୍ଗଲରେ କିନା ମାଳି ପୁଅ ଅଛି ଆମର।
ହଁ ହଉ ହଉ, ତାହେଲେ ଡାକିବି ଆଉ।
ମୋ ମନକୁ ଖାଲି ଡାକିଦେବୁ।
ନାଇଁ, ତା ନାଁଟା କହିବେ ନା ଆଉ।
ଆଉ ଡାକିବୁ କଣ କହୁଛୁ? କିଛି ନ ଜାଣି ଖାଲି କହୁଛୁ ଡାକିବୁ ବୋଲିକି।
ନାଇଁ, ଆପଣ ତ ଆଡ୍ରେସଟା ଦେଖେଇଲେ ଏଠି ଯିବି ପଳେଇବି, ତାଙ୍କ ଦୁଆର ଡାକିବି ଆଉ।
ଭଲରେ ବୁଝାବୁଝି କରିବୁ ତାପରେ ଡାକିବୁ ନା ଖାଲି ଡାକିବୁ?
ଡାକିବି ତାଙ୍କ ଦୁଆର ଟିକେ ଯିବି ପରା।
ଦୁଆର ଟିକେ ଯିବୁ।
ଆଉ
ହଉ ଥୁଅ, କେତେ ହବ?
ମହାପାତ୍ରଙ୍କ ନାଁ ଟିକେ କୁହନ୍ତୁ, ମାଳି ମହାପାତ୍ରଙ୍କ ନାଁ।
ମାଳି ମାତ୍ର ନା ହେଲା ଷଣ୍ଢ ମାଳି।
ଷଣ୍ଢ ମାଳି।
ହଁ, ଓ ଖାଲି ଏମିତି ହଲେଇଲେ ଡାକିକି ପ୍ରଭୁ ପୁରା ଉଠିକି ବସିବେ।
ହଁ ହଉ ଆଜ୍ଞା, ଆଜ୍ଞା ଆପଣ ଯାଆନ୍ତୁ, ମୁଁ ଷଣ୍ଢ ମାଳି ଡାକୁଛି ଆଉ।
ଦେଖିବେ କି ଡାକିକି କାମ ଶେଷ କରେ। ଜାଣିଲି। ହଉ।
ଓ ମହାପାତ୍ରେ, ମାଳି ମହାପାତ୍ରେ, ଓ ମାଳି,
ଆ କିସେ କାହିଁକି ଡାକୁଛ?
ଆଏ ତମ 22 ଗୁଣ୍ଠରେ ଘାଉଡ଼ିଆ ପକେଇଛୁ।
ହେ, ଆମ 22 ଗୁଣ୍ଠ କାହିଁ ତମ 22 ଗୁଣ୍ଠରେ ପକେଇଲନି?
ଆରେ ଭାଇ, ତମ 22 ଗୁଣ୍ଠ ପରା, ଏଇଟା ଆମର କି? ଏଇଟା ମହାଦେବ 22 ଗୁଣ୍ଠ ପରା।
ହଁ, ହଉ ହଉ ବାପା, ଯାଉଛି ଯାଉଛି।
ଆଜ୍ଞା ଆସନ୍ତୁ ଜଲ୍ଦି।
ହଁ ହଁ, ଯାଉଛି ରେ ବାପା, ଯାଉଛି। ନାରେ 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 ନା ନାରେ ହୋ ନାରେ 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 ନାରେ। ବାହାରିଲି ଚିତା କାଟି ଗିଡ଼ି ଗିଡ଼ି, ବାହାରିଲି ଚିତା କାଟି ସେବକ ମାଳି ହୋ ମୁଁ ବାହାରିଲି ଚିତା କାଟି। ହସ୍ତେ ଧରି ଫୁଲ ବେଲ ପାତେରି ଥାଳି ହୋ ମୁଁ ବାହାରିଲି ଚିତା କାଟି।
ବାଳ, ମୁକୁଳା ପଡ଼ିଛି ବାଳ, ବେକରେ ଲମ୍ବି ପଡ଼ିଛି ପରେ କି ମାଳି, ବେକରେ ଲମ୍ବି ପଡ଼ିଛି ରୁଦ୍ରାକ୍ଷ ମାଳି। ମୁଁ ବାହାରିଲି ଚିତା କାଟି। ବାବା ମୋର ଭୋଳାନାଥ, ବାବା ମୋର ଭୋଳାନାଥ ପକାଉ ଅଛି ଚମକ, ପକାଉ ଅଛି ଚମକ। ଦେହ ଯାକ ହୋଇଛନ୍ତି କି ସୁନ୍ଦରରେ, ଦେହ ଯାକ ହୋଇଛନ୍ତି ଚନ୍ଦନ ବୋଳି। ମୁଁ ବାହାରିଲି ଚିତା କାଟି। ଯଜମାନ ନାମ ଧରି ବାବା, ଯଜମାନ ନାମ ଧରି ଡାକୁ ଅଛି ଧୀର କରି, ଡାକୁ ଅଛି ଧୀର କରି। ପୁଡ଼ା ବସେଇବା ଲାଗି ହୁଅନ୍ତି ଭାଳି। ମୁଁ ବାହାରିଲି ଚିତା କାଟି। କିଏ କିରେ ବାପା, କାହିଁ ଡାକୁଥିଲ ମତେ? ତୁମ୍ଭେ ଡକଉଥିଲ କାହିଁ?
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣଙ୍କ 22 ଗୁଣ୍ଠ ଘାଉଡ଼ିଆ ପକେଇଛୁ ପରା।
ତୁମର କଣ ହେଇଛି କି? ଆମ 22 ଗୁଣ୍ଠରେ ଘାଡୁଆ ପକେଇଲ କାହିଁ?
ଆଜ୍ଞା ଆଜ୍ଞା ଆଜ୍ଞା, ଆମର 22 ଗୁଣ୍ଠ ନାହିଁ, ମହାଦେବଙ୍କ 22 ଗୁଣ୍ଠ ଘାଉଡ଼ିଆ ପକେଇଛୁ।
ତମ 22 ଗୁଣ୍ଠରେ ପକେଇଲନି? ମାହାତଙ୍କ ବାଇ କଣ ହେଇଛି କିରେ ପୁଅ?
ଦନ୍ତାଘାତ ହେଇଛି
ଦନ୍ତାଘାତ ହେଇଛି?
ଆଜ୍ଞା।
ହେରେ ବାପା, ତତେ
ମତେ ବୁଝିଲ, ତମକୁ ଦୃଶ୍ୟ ହଉନି କି?
ଆଉ କାହାକୁ ହେଇଛି?
ଚଷମା ଲଗା, ଚଷମା।
ଆରେ ବାପା, କାହାକୁ ହେଇଛି କହୁନୁ ମତେ।
ଏ ଦେଖୁନ ତ, ମନ୍ଦିର ଭିତରେ ପକେଇଛି
ଏ ବାପା, କିଏ କିରେ?
ସେ ଚଢେୟା।
କାଇଁ ପୁଅ, ଆର କାଇଁ କିଛି ତ ନାଇଁ। ପର ଚଢେଇ କଣ ମୁଁ କିଛି ବୁଝିପାରୁନି।
ସବୁ ଅଛି ଆଜ୍ଞା, ସବୁ ଅଛି।
କଣ ଇଏ ଚଢେଇ?
ଚଢେଇ ନୁହଁ, ସେ ଚଢେୟା।
ଏଇ କଥା କହୁନୁ, ତା ନାଁ ଚଢେୟା।
ଆରେ କାଲା ହେଇଗଲା କି?
ମୁଁ ବୁଝିପାରୁନି ପୁଅ, ବୟସ ଗଲାଣି, ଡାଲା ବାଜିଲାଣି, କହିଲା କାମ ଆଉ କରୁନି।
ତା ନା ଚଢେୟା ବୀର
ତା ନାଁ ଚଢେୟା ବୀର।
ଆଜ୍ଞା।
ଆଉ ଚଢେୟା ବୀର କେତେଟା ନାଁ ତାର, ବଡ ନାଁଟା ପୁଅ।
ହଁ ହଁ,
ହଉ, ଇଏ କିଏ ହେଇଛି ପୁଅ?
ସେ ତା ସ୍ତ୍ରୀ
ତା ସ୍ତ୍ରୀ ଭଲ ହେଇଛି।
ଆଜ୍ଞା। ଭଲ ହେଇଛି, ଆଉ କଣ ଖରାପ ହେଇଥାନ୍ତା ନା କଣ?
ନାଇଁ, ମୁଁ ଏମିତି କହିଥିଲି ଭଲ ହେଇଛି ବୋଲି, ଟିକେ ମନକୁ ପାଇଲା ତ ମାଳି ଲୋକ।
ହଁ ଆଜ୍ଞା, ଟିକେ ଅଭିଷେକ କରନ୍ତୁ, ଗାଧୁଆ ପାଧୁଆ ଟିକେ କରନ୍ତୁ, ଜଳଲାଗି ଟିକେ କରନ୍ତୁ।
ହଁ ବାପା, ବହୁତ ଲେଟ୍ ହେଲାଣି, ସଞ୍ଜ ହେଇଛି, ରାତିରେ ଲାଲ ଗାଧେଇ ଗାଧେଇବା ସବୁ ଆଇଛି ପୁଅ, ଗାଧେଇବା ଆଉ ଗାଧେଇବିନି।
ଶିବ ପାର୍ବତୀ ଆସନ୍ତୁ,
ସବୁ
ଗାଧେଇବେନି? ହଉ ତାହେଲେ ଆଜ୍ଞା ଟିକେ ପୂଜା ପାଠ କରନ୍ତୁ, ଜଳ ଟିକେ ଆଜ୍ଞା।
ସବୁ ଜିନିଷ ପତ୍ର ଆଣିଛୁ ତ?
କହୁନାହାନ୍ତି କଣ ଜିନିଷ?
ଶିବ ପାର୍ବତୀ ଆସନ୍ତୁ ବାବୁ।
ଆହୁରି ହଁ ହଁ, ମୋରି ଚେଲା ତ ସବୁ ସାଇଡରେ କହିଥବ ଆଉ କଣ।
ମୋଟା ଯୋଉ ଆସିଥିଲେ ବୈଦ୍ୟ, ସେ ସବୁ କହିଥିଲେ, ମୁଁ ଆଣିଛି। ଆଉ ଯଦି କିଛି ଆବଶ୍ୟକତା ଲାଗେ ଆପଣ କହନ୍ତୁ।
ଆଉ ତାହେଲେ ଠିକ ଅଛି, ସିଏ ସବୁ କହିଥବ।
ମହାପାତ୍ରେ ଟିକେ ପୂଜାପୂଜି ଆରମ୍ଭ କରନ୍ତୁ।
ହଁ, କାମ ଆରମ୍ଭ କରିଦେବା ପୁଅ। ଦକ୍ଷିଣାଟା ଆଣିଛୁ ତ?
ହଁ, ଦିଆହବ ଦିଆହବ।
ହଁ ହଁ, ଦକ୍ଷିଣା।
ତାହେଲେ କାମଟା ଲଗେଇଲେ ଆଉ ଏ ଯେତିକି କହିଲା ସେ କାମ ଫିନିଶ।
ହଁ।
ହଁ।